ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 14 February, Friday.
ଆଜି ଦ୍ୱିତୀୟା ଅଛି, ଫାଲ୍ଗୁନ କୃଷ୍ଣ ଦ୍ୱିତୀୟା। ଶୁକ୍ରବାର ବି ଅଛି। ଶୁକ୍ରବାର ହେଲେ କିଛି ସୁଗନ୍ଧ ଫୁଲ, ସୁଗନ୍ଧ ଦ୍ରବ୍ୟ ଦାନ କରନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ଦିନ ବି ବହୁତ ଭଲ ରହିବ। ନିଜେ ବି ପରଫ୍ୟୁମ୍ ବି ଆଜି ବ୍ୟବହାର କରନ୍ତୁ।
ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ପୂର୍ବ ଫାଲ୍ଗୁନୀ।
ଆଜି ଯୋଗ ଅଛି ଅତିଗଣ୍ଡ, କିନ୍ତୁ 7:20 ପରେ ସୁକର୍ମା ଯୋଗ ଆସୁଛି। ଏଇ ସୁକର୍ମା ଯୋଗ ବହୁତ ବଢିଆ। ଏ ସୁକର୍ମା ଯୋଗ ଆଉ ଶୁଭ ସମୟରେ ଯଦି କିଛି କର୍ମ କରିବେ, କାମଟା ସୁକର୍ମ ହେଇଯିବ।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର ଓନର ହେଲେ ଶୁକ୍ରାଚାର୍ଯ୍ୟ। ଆଉ ଏ ହେଉଛି ଫିଫ୍ଥ ହାଉସ୍। ଫିଫ୍ଥ ହାଉସ୍ ହେଉଛି ଲଭ୍ ରୋମାନ୍ସ କୁହାଯାଏ। ଆଜି ଭାଲେଣ୍ଟାଇନ୍ ଡେ ମଧ୍ୟ ଅଛି। ଯେହେତୁ ଭାଲେଣ୍ଟାଇନ୍ ଡେ ଯେଉଁମାନେ ବହୁତ ପିଲାମାନେ ପାଳନ ମଧ୍ୟ କରିବେ। ଆଉ ଆଜି ଦିନର ବି ପ୍ଲାନେଟ୍ ପୋଜିସନ୍ ବି ହେଉଛି ସେଇଭଳି ଅଛି। ଲଭ୍ ରୋମାନ୍ସରେ ବହୁତ ଲୋକ ରହିବେ, ଖୁସି ରହିବେ। ଏଇଟା ଲଭ୍ ରୋମାନ୍ସ ନୁହେଁ, ଖୁସି ବି ମଧ୍ୟ ଖାଲି କେବଳ ଲଭ୍ ରୋମାନ୍ସ ନୁହେଁ, ଖୁସି ସହିତ ଫ୍ରେଣ୍ଡସିପ୍ ବି ମଧ୍ୟ ବହୁତ। ଆଉ ଭାଲେଣ୍ଟାଇନ୍ ଡେ ଯେଉଁମାନଙ୍କୁ ଭଲ ପାଆନ୍ତି, ଭଲ ପାଇବାକୁ କେବଳ ସୀମିତ ରଖିବା କଥା ନୁହେଁ। ଲଭର ବିଲଭର ଭିତରେ ଫ୍ରେଣ୍ଡକୁ ହେଇପାରେ, କୌଣସି ବି ଲୋକକୁ ବି ହେଇପାରେ। ଆପଣ ଯାହାକୁ ଡିପଲି ଭଲ ପାଆନ୍ତି, ପ୍ୟାରେଣ୍ଟସକୁ ବି ଭଲ ପାଆନ୍ତି, ତାଙ୍କୁ ବି କିଛି ଉପହାର ଦିଅନ୍ତୁ, ଶ୍ରଦ୍ଧା ଜ୍ଞାପନ କରନ୍ତୁ, ରିଲେସନକୁ ପବିତ୍ର ବି ରଖନ୍ତୁ। ତାହେଲେ ତୁମର ଲଭ୍ ଲାଇଫ୍ ଭଲ ରହିବ। ଯେଉଁମାନେ ଲଭରେ ଚିଟ୍ କରନ୍ତି, ସେମାନଙ୍କୁ ସବୁବେଳେ ଚିଟ୍ ବି ମିଳିବ। ରିଲେସନକୁ ସବୁବେଳେ ଯେଉଁମାନେ ଭଲ ରଖନ୍ତି ଆଉ ଯେଉଁମାନେ ଚିଟ୍ କରନ୍ତି, ଯେଉଁମାନେ ଚିଟ୍ ହେଇଛନ୍ତି, ଦୁଃଖୀ ହେବା କଥା ନୁହେଁ, କାରଣ ସେ ଡିଜର୍ଭ ନୁହେଁ, ସେ ଚାଲିଯିବ। ମାନେ ଭୁଲ ରିଲେସନରେ ଥିଲେ ପୁଣି ଭଲ ରିଲେସନ ଆଗକୁ ମିଳିବ। ଏଇଥିରେ ସବୁ ବେଶୀ ଦୁଃଖୀ ହେବା ଉଚିତ ବି ନୁହେଁ। ଆଉ ଯେତେ ଦିନ ରହୁଛ, ଅନେଷ୍ଟି ହେଇକି ଏ ରିଲେସନକୁ ନିଭାଅ। ଉପହାର ବି କିଛି ଦିଅ, ଯୋଉ ଉପହାରରେ ଶ୍ରଦ୍ଧା ଥିବ, ସମ୍ମାନ ଥିବ, ସେଭଳି ଉପହାର ଦିଅ। ନଚେତ ବ୍ୟବହାର ଭଲ ରଖ, କଥାବାର୍ତ୍ତା ଭଲ ରଖ। ଇଏ ହେଉଛି ଗୋଟେ ହେଲ୍ଦି ରିଲେସନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6:17, ସୂର୍ଯ୍ୟାସ୍ତ 5:45। ଆଜିର ଚନ୍ଦ୍ର ଉଦୟ ହେଉଛି ସକାଳ 7:19। ଆଜିର ଶୁଭ ସମୟ 6:20ରୁ 7:05, 7:50ରୁ 9:10, 12:23ରୁ 2:40, 4:11ରୁ 5:41, ସନ୍ଧ୍ୟା 7:22ରୁ 8:50। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10:35ରୁ 12ଟା, କାଳବେଳା 10:35ରୁ 12ଟା, ବାରବେଳା 9:10ରୁ 10:35। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଭେଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ହେଇପାରେ। ଡିଷ୍ଟର୍ବ କିଛି ଛୋଟ ଛୋଟ କଥାରେ କିଛି ହେଇପାରେ, କିନ୍ତୁ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ରିଲେସନ ବି ଆଜି ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଛୋଟ ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ବୃଷ ରାଶି, ପର୍ସନାଲ କାମରେ ଆଜି ଗ୍ରୋଥ ହେବ। ଖାଇବା ପିଇବା ଇଏ ବହୁତ ଭଲ ରହିବ। ଆପଣ ଆଜି କୌଣସି ଏଲ୍ଡର ମହିଳାଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିଯିବ। ପର୍ସନାଲ ଜିନିଷ ସାମାନ କିଛି ପ୍ରାପ୍ତି ହେବ, ଇଲେକ୍ଟ୍ରୋନିକ ସାମାନ ସଜଡ଼ା ସଜଡ଼ି କିଛି କାମ ବି କରିବେ। ଆଜି ରୋଷେଇ ଘରେ ମହିଳାମାନେ ଅଧିକ ସମୟ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି କିଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି। ଆଜି ଫୋନରେ ବିଜି ରହିବେ, ପାଖ ଫ୍ରେଣ୍ଡଙ୍କ ସହିତ ମିଟ୍ ହେବ, କଥା ବି ହେବେ ବହୁତ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନିଜ ଅନୁସାରେ କରିନେବେ, ଶୁଣିବେ, ଆଜି କହିବେ ବହୁତ। ମିଟିଂ ଆଜି ବହୁତ ବଢିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି କିଛି ସମୟ ମ୍ୟୁଜିକ୍ ଶୁଣନ୍ତୁ, ଭଲ ମ୍ୟୁଜିକ୍। କର୍କଟ ରାଶି, ଖାଇବା ପିଇବା, ନିଜ ପର୍ସନାଲ କାମରେ ଗ୍ରୋଥ ହେବା ପାଇଁ କିଛି ଷ୍ଟେପ୍ ନେବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଆଜି ଖର୍ଚ୍ଚ ବି ବଢ଼ିଯିବ। ଅନନେସେସରି କଥାରେ ପଶନ୍ତୁ ନାହିଁ, କେୟାରଫୁଲ ରୁହନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଖାଦ୍ୟରୁ ବି ଆଜି କିଛି ପୀଡ଼ା ମିଳିବ। ଆପଣ ଆଜି
ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ ଗୋଟେ କିଛି ସମୟ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ସିଂହ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଡିମାଣ୍ଡ ବହୁତ ରହିବ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ ରହିବେ। ଖାଇବା ପିଇବା ଭଲ ରହିବ। ଆଜି ଆଶୀର୍ବାଦ ମିଳିବ, ତା ସହିତ ଆଜି କିଛି ଉପହାର ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ସ୍କାଏ କଲର୍। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। କନ୍ୟା ରାଶି, ଯାତ୍ରା କରିପାରନ୍ତି, କିଛି ଟିକେଟ୍ କାଟି ପାରନ୍ତି। ଆପଣଙ୍କର ଆଜି ଖର୍ଚ୍ଚ ମଧ୍ୟ ହେବ। ହେଲ୍ଥ ଦିଗ ହଉ, ଟ୍ରାଭେଲ ଦିଗରୁ ହଉ, ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ ଟିକେ। ମାଇଣ୍ଡରେ ବହୁତ କଥା ଆସିବ। ଆଜି ନିଦ ପ୍ରୋବ୍ଲେମ ହେଇପାରେ। କେୟାରଫୁଲ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। କୌଣସି ତ୍ୟାଗର ମହତ୍ଵ ଆଜି ଜାଣିବେ ଆପଣ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କାମ ବି ଆଜି ଭଲରେ ହେଇଯିବ। ଗୋଟେ ୱିଶ ଆଜି ଫୁଲଫିଲ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ସୁଗନ୍ଧ ଧଳା ଫୁଲ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କ ପାଇଁକି ବିଜି ସିଡ୍ୟୁଲ ଅଛି। ବହୁତ କାମ କରିବେ। ଆଜି କ୍ୟାରିୟରକୁ ଗ୍ରୋଥ ହେବା ପାଇଁକି କିଛି ସମୟ ଦେବେ। ଆଜି ୱାର୍କ ପ୍ରେସର ରହିବ। ଆପଣ ଆଜି କିଛି ଉଚ୍ଚ ଚିନ୍ତା କରିବେ ମଧ୍ୟ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି କିଛି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଆପଣ ଆଜି ଯାତ୍ରା କରିବେ। କାମ ବି ଆଜି ଆପଣଙ୍କର ଆଜି ଭଲରେ ହେଇଯିବ। ଭାଗ୍ୟ ସାଥୀ ଦେବ। ଉଚ୍ଚ ଅଫିସରଙ୍କ ସହିତ ଆଜି ବହୁତ ବଢିଆ ସମୟ କାଟିବ। ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ଭଲ ଚିନ୍ତାଧାରାରୁ ଗୋଟେ ଭଲ କର୍ମର ଆଜି କିଛି ବୀଜ ବୁଣା ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶ୍ରୀ ସୁକ୍ତମ ଶୁଣନ୍ତୁ। ମକର ରାଶି, ଆପଣ ଆଜି କିଛି କାମକୁ ନେଇକି ଟିକେ କେୟାରଫୁଲ ରହିବେ। କିଛି ଡ୍ୟାମେଜ ହେଇପାରେ ଖାଦ୍ୟ, କିଛି ଇସ୍ୟୁରେ ପଡ଼ିଯାଇପାରନ୍ତି। ଆଜି ମାଇଣ୍ଡ ଠିକ ରହିବନି, ହେଲ୍ଥ ଇସ୍ୟୁ ଆସିପାରେ। ଆପଣଙ୍କର କୌଣସି ଲୋକ ସହିତ ଲିଟିଗେସନ ହେଇପାରେ, କେୟାରଫୁଲ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ପ୍ଲସ୍ ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। କୁମ୍ଭ ରାଶି, ଆଜି କିଛି ଡିଲ୍ ହେବ, ରିଲେସନରେ ହଉ, ନହେଲେ ଫାଇନାନ୍ସରେ ହଉ, ନହେଲେ ବିଜନେସରେ ହଉ। ଯାତ୍ରା ମଧ୍ୟ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କୌଣସି କାମକୁ ନେଇକି ଆପଣ କିଛି ପେପର ୱାର୍କ ମଧ୍ୟ ହେବ। ଆପଣଙ୍କର ପାର୍ଟନର ସହିତ ଆଜି କିଛି ଡିସ୍କସନ, ସିରିୟସ୍ ଡିସ୍କସନ କରିବେ। ଯାତ୍ରାରୁ ବି ଲାଭ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସ୍କାଏ କଲର। ଆପଣ ଆଜି କିଛି ସମୟ ସ୍କାଇକୁ ୱାଚ୍ କରନ୍ତୁ। ମୀନ ରାଶି, ଶତ୍ରୁକୁ ଜୟ କରିବେ କିମ୍ବା ଶତ୍ରୁ ଠାରୁ ହାରିବେ। ଆଜି ବହୁତ ସର୍ଭିସ ଦେବେ। କୌଣସି କାମକୁ ଆଜି ଆପଣଙ୍କର ନିଜର ଫାଇଦା ଅନୁସାରେ କରିବା ପାଇଁକି ଭିତରେ ଚେଷ୍ଟା କରିବେ। କିଛି କାହାକୁ ସେବା ବି କରିଦିଅନ୍ତୁ, ହେଲ୍ପ କରିବେ ଅବଶ୍ୟ। ଆଜି କାହାକୁ କୌଣସି କାମକୁ ନେଇକି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଆପଣଙ୍କର ହେଲ୍ଥର ଆଜି କେୟାର ନିଅନ୍ତୁ। ପଶୁମାନଙ୍କୁ ନେଇକି ଆଜି ଖୁସି ରହିବେ। ମାମୁଁ ଘର ଲୋକଙ୍କର ଚିନ୍ତା ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କାହା ସହିତ ଶତ୍ରୁତା ହେଇପାରେ, କେୟାରଫୁଲ ରୁହନ୍ତୁ। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସ୍କାଏ କଲର। ଆଜି ଦିନକୁ ଆହୁରି ଶୁଭ କରିବା ପାଇଁକି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଆଜି ଫିଟିକିରି ପାଣିରେ ସ୍ନାନ କରନ୍ତୁ। ଆପଣ ଫିଟିକିରି ଟିକେ ପାଖରେ ରଖିପାରିବେ। ଆପଣ ଆଜି ଖାଦ୍ୟରେ ଟିକେ ବାସ୍ନା ଯୁକ୍ତ କରିକି ଖାଦ୍ୟ ଖାଆନ୍ତୁ। ଅନ୍ନରେ ତେଜପତ୍ର ହଉ, ଅନ୍ନପୂର୍ଣ୍ଣା ପତ୍ର ହଉ, କିଛି ବାସ୍ନା ଗୁଜୁରାତି ହଉ ପକେଇକି ଆପଣ ଆଜି ଖାଆନ୍ତୁ।